ସୁବର୍ଣ୍ଣରେଖା ଓ ବୈତରଣୀ ନଦୀରେ ଜଳସ୍ତର କମିଥିଲେ ବି ଦୁର୍ଦ୍ଦଶା କିନ୍ତୁ କମିନି। ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ଯୋଗୁଁ ନାହିଁ ନଥିବା ସମସ୍ୟା ଉପୁଜିଛି। ବନ୍ୟା ଯୋଗୁଁ କାହାର ଗାଈ ଭାସିଯାଇଛି ତ କାହାର ମୋଟର ଗାଡ଼ି, ଟଙ୍କା, ଦରକାରୀ କାଗଜପତ୍ର, ଅନ୍ୟାନ୍ୟ ଆସବାବପତ୍ର ବି ଭାସିଯାଇଛି। ଦଶରଥପୁର ବ୍ଲକର 19ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି। 5000ରୁ ଅଧିକ ଚାଷ ଜମିରେ ବନ୍ୟା ଜଳ ଜମି ରହିଥିବାରୁ ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ସେଭଳି ପ୍ରଳୟଙ୍କରୀ ବନ୍ୟା ପାଣିରେ ନିଖୋଜ ଥିବା କଲେଜ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ସୁବର୍ଣ୍ଣରେଖା ଓ ବୈତରଣୀ ବେସିନ୍ରେ ବିପଦ ସଂକେତ ତଳକୁ ପାଣି ଆସିଛି। ଭୋଗରାଇର 6ଟି ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ଭୋଗରାଇ ବ୍ଲକ ନଛିଣ୍ଡା ପଞ୍ଚାୟତ ଡେଉଁର ଗାଁର ଲୋକେ 3 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଯଦିଓ ଜଳସ୍ତର କମିଛି ବିଭିନ୍ନ ନଦୀଗୁଡ଼ିକରେ, ଶାଖା ନଦୀରେ, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର କମିନି। ଏବେ ବି ଲୋକେ ହନ୍ତସନ୍ତ ହେଉଛନ୍ତି। ଏବେ ବି ଗାଁ ଦାଣ୍ଡରେ ପାଣି ଜମି ରହିଛି। ବିଶେଷ କରି ତଳିଆ ଅଞ୍ଚଳଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଦଶରଥପୁର ବ୍ଲକ କଥା ଯଦି କହିବା, 19ଟି ପଞ୍ଚାୟତରେ ଏବେ ବି ଜମି ରହିଛି ବନ୍ୟା ପାଣି। ଏବଂ ଇଏ କିଛି ଚିତ୍ର ଆପଣ ଦେଖୁଛନ୍ତି, ବନ୍ୟା ପ୍ରଭାବିତ ଅଞ୍ଚଳର ଚିତ୍ର। ଲୋକମାନେ ଦୁର୍ଦ୍ଦଶା ଭିତରେ ଜୀବନ କାଟୁଛନ୍ତି ଏବଂ ତାରି ଭିତରେ ବିଭିନ୍ନ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ନଷ୍ଟ ହୋଇଛି ଏକର ଏକର ଧାନ ଫସଲ। ବନ୍ୟା ଯୋଗୁଁ କାହାର ଗାଈ ଭାସି ଯାଇଛି, ଗାଡ଼ି ମୋଟର ଭାସି ଯାଇଛି, ଟଙ୍କା, ଦରକାରୀ କାଗଜପତ୍ର, ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ପାଣିରେ ଭାସି ଯାଇଛି। 5000ରୁ ଅଧିକ ଚାଷ ଜମିରେ ବନ୍ୟା ଜଳ ଜମି ରହିଥିବାରୁ ଧାନ ମଧ୍ୟ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହେଲାଣି। ବନ୍ୟା ସ୍ଥିତିରେ ଯଦିଓ ସୁଧାର ଆସୁଛି, କିନ୍ତୁ ଯେଉଁଗୁଡ଼ିକ ତଳିଆ ଅଞ୍ଚଳ ରହିଛି ସେଠି ଏବେ ବି ସ୍ଥିତି ସଙ୍ଗୀନ। ସୁବର୍ଣ୍ଣରେଖା ଓ ବୈତରଣୀ ବେସିନ୍ରେ ବିପଦ ସଂକେତ ତଳକୁ ପାଣି ଆସିଛି, କିନ୍ତୁ ତାରି ଭିତରେ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁ ବାହ୍ୟ ଜଗତରୁ ଏବେ ବି ବିଚ୍ଛିନ୍ନ ହୋଇ ରହିଛି। ବହୁ ସମସ୍ୟା, ବହୁ ଅସୁବିଧା ଭିତରେ ଏବେ ଲୋକେ ହନ୍ତସନ୍ତ ହେଉଛନ୍ତି। ତାରି ଭିତରେ କିଛି ଅଞ୍ଚଳର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଦୁର୍ଦ୍ଦଶାର ଇଏ ହେଉଛି ଚିତ୍ର। ଏବେ ବି ଗାଁ ଦାଣ୍ଡରେ ପାଣି ଜମି ରହିଛି। ଅନ୍ୟପଟେ ଦଶରଥପୁର ବ୍ଲକ କଥା ଆମେ କହୁଥିଲୁ, ଯେଉଁଠି ଶାଖା ନଦୀ, ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ଯୋଗୁଁ ନାହିଁ ନଥିବା ସମସ୍ୟା ଉପୁଜିଛି ଏବଂ ଏବେ ବି ସେଠି ପାଣି ଜମି ରହିଥିବାର ଖବର ସାମ୍ନାକୁ ଆସୁଛି। ନଦୀର ଜଳସ୍ତର କମିଛି ସତ, କିନ୍ତୁ ଦୁର୍ଦ୍ଦଶା ଏଯାଏଁ ମଧ୍ୟ କମିନି। ଏବେ ବି ଅନେକ ଗାଁ ପାଣି ଘେରରେ ରହିଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ସରକାରଙ୍କ ପକ୍ଷରୁ ମଧ୍ୟ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି ବନ୍ୟା ବିପନ୍ନଙ୍କୁ। ଅନ୍ୟପଟେ ପାଣି ଛାଡ଼ିବା ପରେ କ୍ଷୟକ୍ଷତିର ପୁରା ରିପୋର୍ଟ ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ଏବେ ବି କେମିତି ଗାଁ ରାସ୍ତାରେ, ଗାଁ ଦାଣ୍ଡରେ ପାଣି ଜମି ରହିଛି, ଇଏ ହେଉଛି ତାର ଚିତ୍ର। ଦୁର୍ଦ୍ଦଶାର ଏ ଚିତ୍ର। ଲୋକେ କେତେ ଅସୁବିଧା ଭିତରେ ଅଛନ୍ତି, ହନ୍ତସନ୍ତ ହେଉଛନ୍ତି, ଏ ଚିତ୍ରରୁ ମଧ୍ୟ ଅନୁମାନ କରାଯାଇପାରେ। ଜଳସ୍ତର କମିଥିଲେ ବି ଦୁର୍ଦ୍ଦଶା କିନ୍ତୁ ଲୋକଙ୍କର କମିନି। ସ୍ଥିତି କେବେ ସ୍ୱାଭାବିକ ହେବ ତାକୁ ଆଶା କରି ଅପେକ୍ଷା କରି ରହିଛନ୍ତି ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁ ଲୋକ। ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ଧାନ ଫସଲ ଉଜୁଡ଼ି ଯିବାର ଆଶଙ୍କା ସୃଷ୍ଟି ହେଲାଣି, କାରଣ ଏବେ ବି ଚାଷ ଜମିଗୁଡ଼ିକ ନଈର ଭ୍ରମ ସୃଷ୍ଟି କରୁଛି, ପାଣି ଜମି ରହିଛି। ଦଶରଥପୁର ବ୍ଲକର 19ଟି ପଞ୍ଚାୟତରେ ବନ୍ୟା ପାଣି ଏବେ ବି ରହିଛି। ପାଣି କେବେ ଛାଡ଼ିବ, ସ୍ଥିତି କେବେ ସ୍ୱାଭାବିକ ହେବ ତାକୁ ଅପେକ୍ଷା କରି ରହିଛନ୍ତି ଲୋକ। ବିଶେଷ କରି ଯେଉଁଗୁଡ଼ିକ ତଳିଆ ଅଞ୍ଚଳ ରହିଛି ସେଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି।
ଆଉ ସେ ଗ୍ରିଲ୍ ଭିତରେ ଦେଖ।
ଏବଂ ଏ ବିଭିନ୍ନ ଅଞ୍ଚଳର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। 19ଟି ପଞ୍ଚାୟତରେ ଦଶରଥପୁରର ଏବେ ବି ପାଣି ଜମି ରହିଛି, ହନ୍ତସନ୍ତ ହେଉଛନ୍ତି ଲୋକେ। ବାହ୍ୟ ଜଗତରୁ ଅନେକ ପଞ୍ଚାୟତ, ଅନେକ ଗାଁ ଏବେ ବି ବିଚ୍ଛିନ୍ନ ହୋଇ ରହିଛି।
ପୁରା ବାହାର କରିଦେଇ ସବୁ କିଛି।
ରାଜ୍ୟରେ ଯଦିଓ ବନ୍ୟା ସ୍ଥିତିର ସାମାନ୍ୟ ସୁଧାର ଆସିଛି, କିନ୍ତୁ ତଳିଆ ଅଞ୍ଚଳ ଏବେ ବି ପ୍ରଭାବିତ ହୋଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି।
ସବୁ ଚାଲିଯାଇଛି।
ସେପଟେ ଭୋଗରାଇ କଥା ଯଦି କୁହାଯାଏ, 6ଟି ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି।